କାହିଁକି ପରାସ୍ତ ହେଲା ଜିଲ୍ଲାରେ?
ଏଇ ସମୀକ୍ଷା ତ ରାଜ୍ୟ ତରଫରୁ ଆମର ପ୍ରମୁଖ ନେତାମାନେ ଆସି କରିଛନ୍ତି। ସମୀକ୍ଷା ସରିଛି, ରିପୋର୍ଟ ମଧ୍ୟ ଆମ ପାଖରେ ପହଞ୍ଚି। ଆମେ ଯେଉଁଦିନ ବାହାରୁଥିଲୁ କୋରାପୁଟ ଗସ୍ତରେ, ସେଦିନ ରିପୋର୍ଟ ପହଞ୍ଚି। ଆମେ ଗଲେ ତାକୁ ଦେଖିବୁ। ଆମେ ଯେଉଁ ଗସ୍ତରେ ଆସିଛୁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଏବଂ ଗଜପତି ଜିଲ୍ଲା, ନିଶ୍ଚିତ ଭାବରେ ଆମେ ଦଳକୁ ଶକ୍ତିଶାଳୀ କରିବା, ଦଳର କାର୍ଯ୍ୟକର୍ତ୍ତା ଅନ୍ୟମାନଙ୍କ ସହ ମିଶିବା, ତାଙ୍କ ସହିତ ସମସ୍ୟା ଅବଗତ ହେବା, ନୂଆ ସରକାର ଆସିବା ପରେ ଲୋକମାନଙ୍କୁ କୃତଜ୍ଞତା ଜଣାଇବା, ଅଭିନନ୍ଦନ ଜଣାଇବା ଏବଂ ଶୁଭେଚ୍ଛା ଜଣାଇବା ଏବଂ ସରକାର ଯେଉଁ ବଜେଟ୍ କଲେ ଏବଂ ଯେଉଁ ଯେଉଁ କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ କରିଛନ୍ତି, ଯେମିତି ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା, 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ ଦେବା, 31 ଟଙ୍କା ଧାନ କୁଇଣ୍ଟାଲ କରିବା ଏବଂ 50,000 ଟଙ୍କା ସୁଭଦ୍ରା ଦେବା, ରତ୍ନ ଭଣ୍ଡାର ଖୋଲିବା ଆଦି ବଜେଟ୍ରେ ଯେଉଁ ପ୍ରୋଭିଜନ୍ ଆମେ କରିଛୁ, ଜଳସେଚନ ବ୍ୟବସ୍ଥାଠୁ କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍, ଯେଉଁ କଥା ଆମେ କହିଛୁ, ତା'ର ବଜେଟ୍ର ବିଷୟ ଲୋକଙ୍କ ପାଖରେ ପହଞ୍ଚିବ କେମିତି ଏବଂ ଲୋକ କେମିତି ସାମଗ୍ରିକ ଭାବରେ ଇଏ ବିଜେପିର ପ୍ରଥମ ସରକାର, ଏକାକୀ ସରକାର, ପ୍ରଥମ ଥର ସ୍ୱାଧୀନତା ପରେ ଆସିଛି, ଏ ସରକାରକୁ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଆଶୀର୍ବାଦ କରିବେ, ସେ ଉଦ୍ଦେଶ୍ୟରେ ଆମେ ଆଜି ଗଜପତି ଜିଲ୍ଲାରେ ପହଞ୍ଚୁ। ତୃତୀୟ ଜିଲ୍ଲା ଗସ୍ତ ଆଜି ଚାଲିଛି, ମୋହନା ବିଧାନସଭାରେ ଆମେ ପହଞ୍ଚୁ।
ସାର୍, ନୂଆ ସରକାର ଆସୁ ଆସୁ ଆଳୁ ରାଜନୀତି ଆରମ୍ଭ ହେଲାଣି, କ'ଣ କହିବେ?
ଆଳୁ ରାଜନୀତି ଇଏ ଯେଉଁ ଇଏ ସବୁ ଅସ୍ଥାୟୀ ବ୍ୟବସ୍ଥା, ଏଥିରେ ରାଜନୀତି କିଛି ନୁହେଁ, ସେ ସମାପ୍ତି ହେଇଯିବ। ଆମେ ଆତ୍ମନିର୍ଭରଶୀଳ ହେବା, ନିଜ ଗୋଡ଼ରେ ଛିଡ଼ା ହେବା। ତା ପାଇଁ କ'ଣ କ'ଣ ଯୋଜନା ହେବ, ଆମେ ଏଥର 58ଟି ଶୀତଳ ଭଣ୍ଡାର କରିବା ଆରମ୍ଭ ବଜେଟ୍ରେ କରିଛୁ। 58ଟି ଶୀତଳ ଭଣ୍ଡାର ହେବ, ଆର ବର୍ଷକୁ ଚେଷ୍ଟା କରିବୁ ଅଧିକ ଏବଂ ପୂର୍ଣ୍ଣାଙ୍ଗ ସବୁ ବ୍ଲକରେ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଯେତେ ପ୍ରାଇଭେଟ୍ କୋଲ୍ଡ ଷ୍ଟୋରେଜ୍ ସରକାରଙ୍କ ତରଫରୁ ଗୋଟେ ଗୋଟେ ହେଲେ ପୁଣି ପ୍ରାଇଭେଟ୍ ଲୋକ ଧୀରେ ଧୀରେ ଲଗାଇବା ଆରମ୍ଭ କରିବେ, ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରିବ ଫାଷ୍ଟ। ତ ନିଶ୍ଚିତ ଭାବରେ ଆଉ ଆମେ ଆତ୍ମନିର୍ଭର ହେବା। ଆଳୁ କିଛି କମ୍ ପ୍ରଡ଼କ୍ସନ୍ ଓଡ଼ିଶାରେ ହେବାର ସମ୍ଭାବନା ନାହିଁ, ସମ୍ଭାବନା ଅଧିକ ଅଛି, କିନ୍ତୁ ଆଳୁ ରଖିବା ପାଇଁ ଆମ ପାଖରେ ଶୀତଳ ଭଣ୍ଡାର ନାହିଁ, ତାର ବ୍ୟବସ୍ଥା ଆମେ କରିବା। ଏବଂ
ପୁରୁଣା ଯୋଜନା ଗୁଡ଼ାକ ପରିବର୍ତ୍ତନ କରି କେବଳ ନାଁ ପରିବର୍ତ୍ତନ ହେଇଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି, ତା ଉପରେ କ'ଣ କହିବେ?
କୌଣସି ନାଁ ପରିବର୍ତ୍ତନ ଯେଉଁ କଥା ହେଉଛନ୍ତି, ଯେଉଁଥିରେ କିଛି ନାଁ ପରିବର୍ତ୍ତନ ନୁହେଁ, ତା ଦେହରେ କାର୍ଯ୍ୟକ୍ରମ ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ପରିବର୍ତ୍ତନ ହେଇଛି ଏବଂ ତା'ର କ୍ରିୟାନ୍ୱୟନ ପରିବର୍ତ୍ତନ ହେଇଛି ଏବଂ ତାକୁ ସହଜ ଆଉ ସରଳ ଲୋକ ଅଭିମୁଖୀ କରିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ସାର୍, ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୋହନା ବ୍ଲକରେ
ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ରହିଛି। ବିଭିନ୍ନ ଗାଁ ଗଣ୍ଡାରେ ପାନୀୟ ଜଳ ସମସ୍ୟା ରହିଛି। ମେଘା ଜଳ ପ୍ରକଳ୍ପ 2 ବର୍ଷ ହେଲାଣି କାର୍ଯ୍ୟ ସରିବା କଥା, ବର୍ତ୍ତମାନ ସୁଦ୍ଧା ଅଧପନ୍ତିରେ କାମ ରହିଛି, ଯେଉଁଟା ଅଡ଼ବାରେ ମେଘା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ।
ଯୁଦ୍ଧକାଳୀନ ଭିତରେ ସେ କାମକୁ ଆମେ ହାତକୁ ନେଇଛୁ। 10,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଦେଇଛନ୍ତି, କିନ୍ତୁ କାଳକ୍ଷେପଣ ନୀତି କାରଣରୁ ଇଏ ଡିଲେ ହେଇଛି। ଯେଉଁଟା ପ୍ରାୟୋରିଟି ୱାର୍କ, ମୌଳିକ ସମସ୍ୟା ପିଇବା ପାଣିର, ବିଶୁଦ୍ଧ ପିଇବା ପାଣି 75 ବର୍ଷ ସ୍ୱାଧୀନତା ପରେ ଆମେ ପାଇଲେ ନାହିଁ। ଆଜି ଯେଉଁ କଥା ପ୍ରଧାନମନ୍ତ୍ରୀ ଦେଲା ପରେ ବି ଆମେ କ୍ରିୟାନ୍ୱୟନ କରିନାହାନ୍ତି, ତାକୁ ଆମ ସରକାର ଯୁଦ୍ଧକାଳୀନ ଭିତରେ ଅଗ୍ରାଧିକାର ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ଅଡ଼ବା ତା ଦେହରେ ଗୋଟେ, ଯେଉଁଥିରେ କି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପିଇବା ପାଣିର ବ୍ୟବସ୍ଥାକୁ କ୍ରିୟାନ୍ୱୟନ ହେଇପାରିବ।
ସାର୍, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଆସିଥିଲା, କିନ୍ତୁ ମୋହନା ବ୍ଲକରେ ଯାହା ଦେଖିବାକୁ ମିଳୁଛି ଦୁର୍ନୀତିର ଗନ୍ଧ ବି ଦେଖିବାକୁ ମିଳିଲାଣି। କେତେଟା ଭିଜୁଆଲ ବି ଆମ ପାଖରେ ଅଛି, ଯାହାକି ଯେଉଁଠି ବାଉଁଶ ବୁଦା ମୂଳେ ବି ଫଳକ ଲଗା ହେଇକି ଯାହା ବିଲ୍ କରାଯାଇଛି ବୋଲି ଲୋକଙ୍କଠୁ ଶୁଣିବାକୁ ମିଳୁଛି, କ'ଣ କହିବେ ତା ଉପରେ?
ସେଥିପାଇଁ ତ ବିଜୁ ଜନତା ସରକାରକୁ ଲୋକ ଓଡ଼ିଶାରୁ ବିଦାୟ ଦେଲେ। ଦୁର୍ନୀତିର ହିସାବ ପଇସା ଆମେ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କହିଲୁ ଏବଂ କ'ଣ ଖର୍ଚ୍ଚ କରିଛ, ପ୍ରଧାନମନ୍ତ୍ରୀ 18 ଲକ୍ଷ ଟଙ୍କା ଦେଲା ପରେ ପଇସା ଗଲା କୁଆଡ଼େ, ପଇସା କେଉଁଠି ଖର୍ଚ୍ଚ କରିଛ, ତାକୁ ତୁମେ ସର୍ବସାଧାରଣ ପ୍ରକାଶ କର, ଶ୍ୱେତପତ୍ର ହ୍ୱାଇଟ୍ ପେପର୍ ବାହାର କର। ସେମାନେ ଦେଇପାରିଲେନି, ସେଥିପାଇଁ ପରାସ୍ତ ହେଲେ।
ଆମେ 16 ମାସ ଧରି ହିସାବ ମାଗିଲୁ। ହିସାବ ଯଦି ଦେଇଥାନ୍ତେ, ନିର୍ବାଚନ ଏ ଫଳ ହେଇନଥାନ୍ତା।
ସାର୍, ଗଜପତି ଜିଲ୍ଲାରେ ଯେଉଁ ଚାଷୀ ପ୍ରମୁଖ ଜିଲ୍ଲା, ଯେଉଁଟାକି ଜଳସେଚନର ସମସ୍ୟା ରହିଛି, ମାଇନର ଇରିଗେସନ୍ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରଥା ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା, ଲୋକଙ୍କ ଜମିକୁ ପାଣି ପାଉନାହାନ୍ତି, ଅନେକ ପ୍ରୋଜେକ୍ଟ ଗୁଡ଼ାକ ସବୁ ଅଧପନ୍ତରିଆ ହେଇକି ରହିଛି। କ'ଣ କହିବେ ସାର୍? ଜଳସେଚନ ସମସ୍ୟା ରହିଛି, ମହିଳା ଶିଶୁ ଅସୁରକ୍ଷିତ ଅଛନ୍ତି ଗଜପତି ଜିଲ୍ଲାରେ, ଦାଦନ ସମସ୍ୟା ମଧ୍ୟ ରହିଛି, ଲୋକେ ବାହାର ରାଜ୍ୟକୁ ଯାଉଛନ୍ତି। ସେ ଦିଗରେ କେମିତି କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ?
ଆମେ ଯେଉଁ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଆପଣ କହୁଛନ୍ତି, ଇଏ ଓଡ଼ିଶାର ସମ୍ଭାବନା ଅନେକ। ଓଡ଼ିଶା ଧନୀ, ଏ ବିଷୟରେ କାହାର ଦ୍ୱିମତ ନାହିଁ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର ପାର୍ଲାମେଣ୍ଟରେ କରିଛନ୍ତି ଯେ କେହି ଶକ୍ତି ନାହିଁ ଅଟକେଇ ପାରିବ। କେବଳ ଆମ ଖଣିଜ ସମ୍ପଦର ଭ୍ୟାଲୁ ଏଡ଼ିସନ୍ ଆମେ କରୁନାହାନ୍ତି, ବିନିଯୋଗ କରୁନାହାନ୍ତି। କଳକାରଖାନା ଲଗାଇଲେ ଭ୍ୟାଲୁ ଏଡ଼ିସନ୍, ଚାଷୀ ଉତ୍ପାଦନ କରୁଥିବା ଭ୍ୟାଲୁ ଏଡ଼ିସନ୍, ପର୍ଯ୍ୟଟନ ଶିଳ୍ପର ବ୍ୟାପକ ସମ୍ଭାବନା ତାକୁ ଆମେ କରୁନାହାନ୍ତି। ତେଣୁ ଆମ ଯୁବକଟି ଦାଦନ ଖଟିବାକୁ ଯାଉଛି, ଯେଉଁଠିକି ଯେଉଁଦିନ ଆମେ ବ୍ୟବସ୍ଥା କରିବା, ସେଦିନ କେହି ବାହାରକୁ ଦାଦନ ପାଇଁ ଯିବେ ନାହିଁ। ଯେଉଁ ଜଳସେଚନ ବ୍ୟବସ୍ଥା କୃଷକମାନଙ୍କ ପାଇଁ, ଜଳସେଚନ 17% ମାତ୍ର 75 ବର୍ଷ ପରେ ଅଛି। ଏ ଜଳସେଚନ ବ୍ୟବସ୍ଥା ଅଗ୍ରାଧିକାର ଭିତରେ କରାଯିବ। ଆମେ ତ ଟାର୍ଗେଟ୍ ରଖିଛୁ, ଇଏ ଆରମ୍ଭ କରି ଆମେ ପୁରା ଜଳସେଚନ ବ୍ୟବସ୍ଥା ଗୁରୁତ୍ୱ ଦେବୁ ଏବଂ ପ୍ରାୟୋରିଟି ଦେବୁ। ଯେଉଁଠି ଚେକ୍ ଡ୍ୟାମ୍ରେ ଜଳସେଚିତ ହେବ, କେଉଁଠି ମଧ୍ୟମ ଜଳସେଚନ ବ୍ୟବସ୍ଥା, କେଉଁଠି ବୃହତ ଜଳସେଚନ ବ୍ୟବସ୍ଥା, ସବୁକୁ ଆମେ କମ୍ପ୍ରିହେନ୍ସିଭଲି କରିବୁ ଏବଂ ଜଳସେଚନ ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ତିନି ଚାରିଟି ଫସଲ କରିବା ବର୍ଷକୁ ସମ୍ଭବ ହେବ। ଏ ବ୍ୟବସ୍ଥା ପାଇଁ ଯୋଜନା ଆମେ ତିଆରି କରୁଛୁ।